ଆମେ କୁହୁକ ଗୁଣନର ପାର୍ଟ 3। ପୂର୍ବରୁ ଆମେ ଶିଖିଛନ୍ତି କୁହୁକ ଗୁଣନ, ମନେ ପଡୁଛି ନା? କେମିତି ବିନା ଗୁଣନରେ ଏଇ ଯୋଉ ସଂଖ୍ୟାଟାକୁ କରୁଥିଲେ ଆମେ, ଧରାଯାଉ ବଡ଼ ବଡ଼ ସଂଖ୍ୟା ଗୁଡ଼ା କରୁଥିଲେ, 25 ଗୁଣନ 25 କେତେ ହେଇଯାଉଥିଲା? 625। ଆମେ ଗୁଣନ ନ କରିକି ଉତ୍ତର ଲେଖିଦେଇ ପାରୁଥିଲେ। ସେଟା କୁହୁକ ଗୁଣନ କରୁଥିଲେ। ଏଇଟା ପାର୍ଟ 3 ଅଛି। ଆଉ ଗୋଟେ ଭିନ୍ନ ପ୍ରକାର ଗୁଣନ ଅଛି, ଦେଖିବା ଟିକେ। ହେଲା, ମତେ ଆଗେ କୁହ, 55 ଗୁଣନ 65 କେତେ ହବ କୁହ। ତମେ କଣ କରିବ? ଏ ଗୁଣନ ଥିଲେ ତାକୁ ଖାତାରେ ଲେଖିକି ନିଶ୍ଚିତ ଗୁଣାଇବ, ନହେଲେ ତମେ ଗୁଣି ପାରିବ ନାହିଁ। ଖାତାରେ ନିଶ୍ଚିତ ଲେଖିବାକୁ ପଡ଼ିବ। ମନେ ମନେ କେହି ଗୁଣି ଦେଇକି ତମେ ତ କହିପାରିବ ନାହିଁ। ଠିକ ଅଛି, ଏଇଟା ଗୁଣନ ସେମିତି ହବ ନାହିଁ। ତମେ ମୁହେଁ ମୁହେଁ କହିପାରିବନି, କାହିଁକିନା ଏଇଟା ବଡ଼ ଗୁଣନଟା ଟିକେ ଅଛି, ସେଥିପାଇଁ ମୁହେଁ ମୁହେଁ କହିପାରିବନି। ଆଉ କୋଉ କ୍ଷେତ୍ରରେ ଏଇ ଗୁଣନଟା ଠିକ ହବ? ମାନେ ଦିଟା ସଂଖ୍ୟା ଭିତରେ କ'ଣ ଥିବ? 10 ଡିଫରେନ୍ସ ରହୁଥିବ। 55 ଇଏ ହେଲା 65, କେତେ ହେଲା? 10 ରହିଲା ନା ଡିଫରେନ୍ସ? ଠିକ ସେଇଭଳିଆ ଆଉ ଗୋଟେ କହୁଛି ମୁଁ, ତମେ ଏଇଠି କରିବ ସେଟାକୁ, ମୁଁ କହିଦଉଛି। 75 85, ଦେଖ, ଏଇଟା ବି ସେଭଳିଆ 10 ରହିଲା ଡିଫରେନ୍ସ, ଆଉ ଏକ ଘରେ କ'ଣ ରହିଲା? 5 ହେଲା। ତାର ଗୁଣଟା କେମିତି ହୁଏ ଆମେ ଦେଖିବା। ହଉ, ତାହେଲେ ଆମେ କ'ଣ ଶିଖିଥିଲେ? ଏକ ଘରେ ଯାହାର 5 ରହୁଛି ତାକୁ କ'ଣ କରାହଉଥିଲା, ମନେ ପଡୁଛି? 5ର ବର୍ଗ ନିଆଯାଉଥିଲା, 25 ହଉଥିଲା। କିନ୍ତୁ ଏଇଠି ଟିକେ ଅଲଗା ହବ। କ'ଣ ହବ? 75। ଠିକ ଅଛି, ଆମେ କ'ଣ କରିବା? 75 ଲେଖିଦେବା। କେତେ ଲେଖିବା? ଏଇଭଳିଆ ଗୁଣନ ଗୁଡ଼ାକରେ ସବୁବେଳେ ମନେ ରଖିବ, ଡାହାଣ ସାଇଡ୍ ଦୁଇଟା ଅଙ୍କ କ'ଣ ହବ? 75 ହେଇଗଲା। ଆଉ ଅଳ୍ପ ଟିକେ ରହିଲା, ଦେଖିବା। ଏକ ଘର ସରିଗଲା କାମ, ଆଉ ରହିଲା 10 ଘର। ଏଇଠି 10 ଘର ଦେଖିବା, 5 6 କେତେ ହେଲା? କେତେ ଅଛି ଏଠି? 5 6 ଅଛି। ବଡ଼ ଅଙ୍କ କୋଉଟା ଅଛି କୁହ? 6। 6ରେ 1 ମିଶେଇ ଦବା। କେତେ କଣ ମିଶେଇବା? 6ରେ 1 ମିଶେଇବା, କେତେ ହେଲା? 7। 7ରେ 5 ଗୁଣିଦବା, 7 ପଞ୍ଚା 7 ପଞ୍ଚା 35। ଦେଖ, 37, 35, 75 ନୁହେଁ କି? 3575। ଆମେ ପରୀକ୍ଷା କରିକି ଦେଖିବା ଏଟାକୁ, 3575 ହଉଛି କି ନାହିଁ। ବୁଝିଲା? ଦେଖିବା କେମିତି ହେଲା 3575। 55 ଗୁଣନ 65। ଦେଖ, ଏ ଗୁଣଟା 5 ପଞ୍ଚା 25, 5 ରହିଲା 2, 5 ପଞ୍ଚା 25, 2 27, 6 ପଞ୍ଚା 30, 3 6 ପଞ୍ଚା 30, 3 33, 5 7 5 3 ହେଲା ନା? 35 75 ହେଲା ନା? ଠିକ ଅଛି। ତାହେଲେ ଆମେ ଏଇ ଗୁଣଟା ଯେତେବେଳେ ଦେଖିବା ପରୀକ୍ଷାରେ କି କୋଉଥିରେ ଦେଖିବା, ଏ ଗୁଣଟା କରିବାକୁ ଆମେ କ'ଣ କରିବା? ମୁହେଁ ମୁହେଁ କରିଦେଇ ପାରିବା, କିଛି ଗୁଣନ ଆବଶ୍ୟକ ପଡ଼ିବନି। ଏ ଯୋଉ କମ୍ପିଟେଟିଭ ଏକ୍ଜାମ ଗୁଡ଼ାକ ବହୁତ ଆବଶ୍ୟକ ଏଇଭଳିଆ ଗୁଣନ ଜାଣିବା। ଆମେ ଲେଖି ଲେଖି କେତେ ବାଟ କରିବା, ବହୁତ ସମୟ ବି ଲାଗିବ। ଏଇଭଳିଆ ଗୁଣନ ହେଲେ ଆମେ କ'ଣ କଲେ? ପ୍ରଥମେ ଆମେ ଜାଣିଛନ୍ତି ୟାର ମୂଳ ଅଙ୍କ କ'ଣ ହବ? 75। ଲେଖିଦେଲେ 75। ତାପରେ କ'ଣ କରିବା? ଏ ଦଶକ ଅଙ୍କଟାକୁ କ'ଣ କରିବା? ମନେ ମନେ ହିସାବ କରିଦେବା। ଏଇଟା 6 1 7, 7 ପଞ୍ଚା 35। ଠିକ ଅଛି, ତମେ ଜାଣିଗଲ। ବର୍ତ୍ତମାନ ଏଇଟା କେତେ ହବ କୁହ। ମୁହେଁ ମୁହେଁ କହିବ, କିଏ କହିପାରିବ ଦେଖିବା। ତମେମାନେ ବି ପିଲା ଚେଷ୍ଟା କର, କମେଣ୍ଟ ବକ୍ସରେ ଲେଖିଦବ ଉତ୍ତର। ମତେ କୁହ, ପ୍ରଥମେ କେତେ ଲେଖିଲ? Very good. ତାପରେ? ଏତେ କଥା ନୁହେଁ, କେତେ କୁହ, ଏଠି କେତେ ଲେଖିବ? କେତେ ଜଣ 16 କହୁଛ? 16 ଯୋଉମାନେ କହୁଛ ଭୁଲ।
15। 15।
Very good. ଏଟା 4, ବଡ ସଂଖ୍ୟା କେତେ? 4। 4 1 ମିଶିଲେ 5, 3
15।
ଦେଖିବ ତମେ ଗୁଣିକି 1575 ହିଁ ହେବ। ଆଉ ଗୋଟେ କରିବା। ଭଲ ଲାଗୁଛି ଏଇଟା? ଦେଖ, ଏତିକି ବଡ ଗୁଣନ ଜଣେ କହିବ ମୁହଁରେ କରିକି ଦବା ପାଇଁ, ଜଣେ କରିପାରିବ? କେବେ କରିପାରିବ? କିନ୍ତୁ ତମେ ମୁହଁରେ କରିଦବ। ତମେ ଟ୍ରିକଟା ଜାଣିଗଲ ନା, ତମେ କରିଦବ। କଣ କରିବ?
ପ୍ରଥମେ କେତେ ହବ, କେତେ ହବ ବୋଲି ଭାବୁଛ? ବାସ୍, 6375। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ, ଯିଏ ବି ଦେଖିବ ଶୁଣିବ ଆଶ୍ଚର୍ଯ୍ୟ ହେଇଯିବ, କଣ ସାଙ୍ଗେ ସାଙ୍ଗେ କରିଦେଲେ। ତା ଟ୍ରିକ୍ଟା ଏଇଟା ହେଲା। ତମେ ଗୁଣିକି ବି ଦେଖିବ, ଏତିକି ବାହାରିବ 6375 ହେଲା। ଓକେ, ଏଇଟା ଗୋଟେ ଗୁଣନ ଗଲା। ଆଉ ଗୋଟେ ପ୍ରକାର ଗୁଣନ ଶିଖିବା, ଠିକ ଅଛି? ଆଉ ଗୋଟେ ପ୍ରକାର ଶିଖିବା, ମୁଁ ଲେଖିଦେଉଛି। ଦେଖ ଦେଖ, ତିନି ଅଙ୍କ ବିଶିଷ୍ଟ ଶିଖିବା ଅଙ୍କ। ଏଇଟା ଦୁଇ ଅଙ୍କ ବିଶିଷ୍ଟ ଶିଖିଲେ, ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ଶିଖିବା। ଦେଖ, ଏଇଟା ମୁଁ କହିପାରିବ? ମୁଁ ଗୁଣନ ଆରାମସେ କହିପାରିବ? କହିପାରିବ? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ? ମୁଁ କହିଦେବି। ଦେଖ, ମୁଁ କହୁଛି କେତେ ହେଉଛି। ଦେଖ, ତା ଗୁଣଫଳ ହେଉଛି 6 1 9 1 9 1 5। ଠିକ ଅଛି, ଆମେ ଗୁଣିକି ଦେଖିଦେବା ଏତିକି ହେଉଛି କ'ଣ। 3 0 5, ଏଥିରେ ଗୁଣନ ତ 3 ପଞ୍ଚା 15, 5 ନେଲା 1, 5 0 1 1, 5 ଦୁନେ 10। ସବୁ ଏଇ ତଳଟା କ'ଣ ହେଇଯିବ? 0 0 0, 3 3 9, 3 0 0, 3 ଦୁନେ 6।
6।
ମିଶେଇଦେବା, 5 1 9 1 6।
6।
ଠିକ ହେଲା? ହଁ, ତାହେଲେ ମୁଁ କେମିତି ମୁହଁ କରିଦେଲି ଏତେ ବଡ଼ ଗୁଣନ? ଚିନ୍ତା କର, ଚିନ୍ତା କର, ଚିନ୍ତା କର। ତମେ ବି ମୁହଁ କରିଦେବ, କିଛି ନାହିଁ, ଚୁଟକିରେ, ଏମିତି ଚୁଟକିରେ ହେଇଯିବ, ମୁହେଁ ମୁହେଁ ହେଇଯିବ ନା? ଠିକ ଅଛି। ତମେ କିନ୍ତୁ ଏତେ ବଡ଼ ଗୁଣନ କଲା ବେଳକୁ ନିହାତି ଗୋଟେ ମିନିଟ୍ ସମୟ ହେଇଯିବ, ବୁଝିହେଉଛି? ତମେ ଯେତେବେଳେ ଟ୍ରିକ୍ ଜାଣିଯିବ, ଏ ଗୁଣନ ଗୁଡ଼ାକ ହରଣ ଗୁଡ଼ାକ ବହୁତ କାମ ଦେବ ଭବିଷ୍ୟତରେ ତମକୁ। ଆଉ ଗୋଟେ ମୁଁ କହୁଛି, ତମେ ମୁହେଁ ମୁହେଁ କହିବ, ଚେଷ୍ଟା କରିବ, ହେଲା? କୁହ କେତେ ହବ? 605 ଗୁଣନ 708, କୁହ କେତେ ହବ? କହିପାରିବନି? କହିପାରିବ? ମୁଁ କିନ୍ତୁ କହିଦେବି। ଦେଖ, କହିଦେଉଛି। ଦେଖ, ଗୁଣଫଳ ହେଲା ଏତିକି। ଗୁଣିକି ଦେଖିବେ, ଏତିକି ବାହାରିବ। ହେଲା? ଦେଖିବା, ଟେଷ୍ଟ କରି ଦେଖିଦେବା କି ଠିକ ହେଲା କି ନାହିଁ। ଦେଖ ଦେଖ, 8 ପଞ୍ଚା 0 ନେଲା 4, 8 0 0, 4 କି 4, 848।
40।
ତାପରଟା 0 0 0 0, 7 ପଞ୍ଚା 35 ହେଲା। 5 ନେଲା 3, 7 0 0, 3 କି 3, 742। 0 4 କି 4, 8 5 13, 3 ନେଲା 1, 4 3 7 1 8, ତାପରେ 2 କି 2, 4 କି 4। ହେଲା?
ହେଇଗଲା।
ହେଇଗଲା। କେମିତି ହେଉଛି ଦେଖିବା। ଦେଖ, ଅତି ସହଜ। ଏଇଭଳିଆ ମନେ ରଖିବ, ତିନି ଅଙ୍କ ବିଶିଷ୍ଟ ଗୁଣନ ମଝିରେ ଦିଟା ଶୂନ ଥିବ, ସବୁଆଡ଼େ ସମାନ ହବନି, ଏଇଟା ଏଇ କ୍ଷେତ୍ରରେ କେବଳ ହବ। ତିନି ଅଙ୍କ ବିଶିଷ୍ଟ ଗୁଣନ ହଉଥିବ, ମଝିରେ ଶୂନ ହଉଥିବ। ହେଲା? ଦେଖ, ପ୍ରଥମେ କଣ କରିବ? 8 ପଞ୍ଚା, ଏକ ଘରୁ ଗୁଣିଦବ, କେତେ ହେଲା? 8 ପଞ୍ଚା 40 ଲେଖିଦେଲ ସିଧାସଳଖ। ତାପରେ କଣ କରିବ? ଏଇ ମଝିଟାକୁ ଛାଡ଼ିଦବ, ଏଇଟା ଯୋଉ ରହିଲା ଶତକ ଘରୁ ଗୁଣିଦବ, 742 ସିଧା ଲେଖିଦେଲ। ମଝିଟା କେମିତି ଆସୁଛି ସେଇଟା ଟିକେ ଲକ୍ଷ୍ୟ କରିବ। ଦେଖ, ଏ କଣ କଣ ଗୁଣିଦବ 800। ପ୍ରଥମେ କଣ କରିଥିଲ? 5 ଗୁଣନ 8 କେତେ ହେଇଥିଲା? 40, ସିଧା ଲେଖିଦେଲ 40। ତାପରେ ଶତକ ଘର 6 ଗୁଣନ 7 କେତେ ହେଇଗଲା? 42, ସିଧା 42 ଲେଖିଦେଲ। ମୁଁ ବି ସେଇ ଟ୍ରିକ୍ କରୁଥିଲି। ହେଲା? ତାପରେ କଣ କରିବ? ଏଇ କଣୁଆ କଣୁଆ ଗୁଣିଦବ, 8 8 6, କଣକୁ କଣ ଗୁଣିଦବ, 8 6 ମିଶାଣ 7 5, 7 ଗୁଣନ 5 କେତେ ହେଇଗଲା? 48 ମିଶାଣ 35 ହେଲା 83। ମଝିରେ ନେଇକି 83 ଥୋଇଦେଲ। ହେଲା? ଠିକ ଅଛି, ତମେ ସବୁ ବୁଝିଯାଇଥିବ। ମୁଁ ଦିଟା ଦଉଛି, ଘରେ ଚେଷ୍ଟା କରିବ। ହେଲା?
ଲେଖ ଲେଖ
ଏଇ ଗୋଟାକ ଘରେ ଚେଷ୍ଟା କରିବ। ଆଉ ଗୋଟେ ଲେଖିଦଉଛି ଏଠି, ଦେଖିବ ହେଇପାରୁଛି କି ନାହିଁ, ମତେ କମେଣ୍ଟରେ ଜଣେଇବ।
ଆହୁରି ବି ଆଗକୁ ସୁନ୍ଦର ସୁନ୍ଦର ଏଭଳିଆ ଶିଖିବେ। ତମେ ଦେଖୁଥିବ ସବୁବେଳେ ଏଟାକୁ। Okay, thank you.